Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସର୍ବପ୍ରଥମେ ଆମେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ତା ସହିତ ପୂର୍ବରୁ ମୁଁ ଆପଣମାନଙ୍କୁ ବଡ଼ଦିନ ଶୁଭେଚ୍ଛା ଜ୍ଞାପନ କରେ। ଆଜି ଆମେମାନେ ପ୍ରଭୁଙ୍କର ଆଗମନ ବା ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଚିନ୍ତା କରିବାକୁ ଛିଡ଼ା ହେଇଛୁ। ଯଦି ଆପଣମାନେ ଚିନ୍ତା କରିବେ, ପ୍ରଭୁ ଯୀଶୁଙ୍କର ଆଗମନ ଆମେ ଜଷ୍ଟ 2000 ବର୍ଷ ଧରି ଆମେ ଭାବୁଛୁ, କିନ୍ତୁ ଏହା ପୂର୍ବରୁ ପ୍ରଭୁ ଯୀଶୁଙ୍କ ବିଷୟରେ ହଜାର ହଜାର ବର୍ଷ ପୂର୍ବେ ତାହା ଲେଖାଯାଇଥିଲା। ଆପଣ ଯଦି ତାହା ଦେଖିବେ, ଆଦିପୁସ୍ତକ 3 ପର୍ବ 15 ପଦରେ ତାହା ପ୍ରକାଶିତ ହେଇଛି। ଏଠି ଏହି ପ୍ରକାର ଲେଖାଯାଇଛି ଯେ ମୁଁ ତୋର ବଂଶ ଭିତରେ ଆଉ ନାରୀର ବଂଶ ଭିତରେ ବୈରଭାବ ଜନ୍ମାଇବି, ଆଉ ତୁ ତାର କ'ଣ କରିବୁ, ଗୋଇଠିକୁ ଆଘାତ କରିବୁ, ଆଉ ସେ ତୋ ମସ୍ତକକୁ ଚୂର୍ଣ୍ଣ କରିବ। ଏହା ଥିଲା ପ୍ରଭୁ ଯୀଶୁ ସେଇ ବାକ୍ୟରେ ବିଶେଷ ବିଶେଷ ଭାବେ ଲେଖା ହେଇଛି। ଆମେ ଧ୍ୟାନ କ'ଣ ଦେବା ସେ ସ୍ଥାନରେ? ଆପଣ ଯଦି ଦେଖିବେ, ସେ ସ୍ଥାନରେ ଏହା ଗୋଟିଏ ଅଭିଶାପ ଅଟେ। ନାରୀକୁ ଅଭିଶାପ ମିଳିଛି, ଆଦମକୁ ଅଭିଶାପ ମିଳିଛି, ସୃଷ୍ଟିକୁ ଅଭିଶାପ ମିଳୁଛି, କିନ୍ତୁ ସର୍ପକୁ ମଧ୍ୟ ଅଭିଶାପ ମିଳୁଛି। ସର୍ପ ବେଶରେ ଯେ ଶୈତାନ ଆସିଥିଲା, ତାକୁ ମଧ୍ୟ ଅଭିଶାପ ମିଳିଛି। ଈଶ୍ୱର ଜାଣିଥିଲେ ଯେ ମନୁଷ୍ୟ ମୋର କଥା ଅନୁସାରେ ନିଶ୍ଚିନ୍ତ ମରିଯାଇଛି, ମନୁଷ୍ୟ ନିଶ୍ଚିନ୍ତ ତା ମଧ୍ୟରେ ପାପ ପ୍ରବେଶ କରିଯାଇଛି, ଆଉ ତେଣୁକରି ସେ ସେହି ସମୟରେ ହିଁ ଏକ ରାସ୍ତା, ଏକ ପଥ, ଉଦ୍ଧାରର ପଥ ପ୍ରସ୍ତୁତ କଲେ। ସେ ଉଦ୍ଧାର ପଥ ଥିଲା ଯେ ନାରୀର ବଂଶ। ଯେଉଁ ନାରୀ ଦ୍ୱାରା ଶୈତାନ ପ୍ରତାରିତ କଲା ନାରୀକୁ, ଯେଉଁ ନାରୀ ଦ୍ୱାରା ଜଗତ ଭିତରେ ପାପ ପ୍ରବେଶ କଲା, ଈଶ୍ୱର ଯୋଜନା କଲେ ଯେ ମୁଁ ସେଇ ନାରୀ ଦ୍ୱାରା ଏ ସାରା ଜଗତକୁ ପୁନର୍ବାର ଉଦ୍ଧାର କରିବି। ଏହା ଯଦି ଆପଣ ଦେଖିବେ, ଏହା ଥିଲା ଈଶ୍ୱରଙ୍କର ପ୍ରଥମ ଭବିଷ୍ୟବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିବାର। ତ ନାରୀର ବଂଶ କିଏ? ତା ସଫଳ କେମିତି ହେଲା? ଆମେ ଦେଖୁଛୁ ପୂର୍ବରେ ନାରୀର ବଂଶ କେହି ନୁହନ୍ତି। ନାରୀର ବଂଶ ପୁରୁଷ ଓ ସ୍ତ୍ରୀ ଦ୍ୱାରା ହିଁ ଏକ ବଂଶ ଜାତ ହୁଏ ବା ସନ୍ତାନ ଜାତ ହୁଏ। କିନ୍ତୁ ଏକମାତ୍ର ଈଶ୍ୱର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ କ'ଣ କଲେ? ନାରୀର ବଂଶ ଦ୍ୱାରା ଜଗତ ମଧ୍ୟକୁ ଆସିଲେ। ତାହା ଆପଣମାନେ ପାଇପାରିବେ ଗାଲାତୀୟ 4 ପର୍ବ 4-5ରେ ତାହା ଲେଖାଯାଇଛି। ସେ ସ୍ତ୍ରୀ ଜାତ ହେଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ କଲେ। ଏ ସ୍ଥାନରେ ଆପଣ ଦେଖିବେ, ସେ ପ୍ରଭୁ ଯୀଶୁଙ୍କର ଯାହା କିଛି ଏ ସ୍ଥାନରେ ଭବିଷ୍ୟବାଣୀ ହେଇଛି, ତାହା ସେ ସ୍ଥାନରେ ସଫଳ ହେଇଛି। ତ ବିଷୟ ହେଉଛି, ଈଶ୍ୱର ହଜାର ହଜାର ବର୍ଷ ପୂର୍ବେ ପୃଥିବୀର ସୃଷ୍ଟି ଆରମ୍ଭରୁ ହିଁ ସେ ଏକ ଉଦ୍ଧାର ମାର୍ଗ ମନୁଷ୍ୟ ପାଇଁ ପ୍ରସ୍ତୁତ କରିସାରିଥିଲେ, ଏକ ଯୋଜନା ପ୍ରସ୍ତୁତ କରିସାରିଥିଲେ ମନୁଷ୍ୟଙ୍କୁ ଉଦ୍ଧାର କରିବା ନିମନ୍ତେ। ତାହା ଥିଲା ଈଶ୍ୱରଙ୍କର ଇଚ୍ଛା। ତାପରେ ଯଦି ଆପଣ ଦେଖିବେ, ଏହି ପ୍ରକାର ଆହୁରି ମଧ୍ୟ ପ୍ରଭୁ ଏ ବଂଶ ଆଶୀର୍ବାଦ କରିବେ ବୋଲି ଆଗରୁ ପ୍ରକାଶିତ କରିଛନ୍ତି। ଯଦି ଦେଖିବା ଆଦିପୁସ୍ତକ 12 ପର୍ବ 3 ପଦରେ ମଧ୍ୟ ତାହା ଏଇ ଯେଉଁ ପ୍ରତିଜ୍ଞା ଅବ୍ରାହ୍ମକୁ ମଧ୍ୟ ଈଶ୍ୱର ଦେଇଥିଲେ। ଅବ୍ରାହ୍ମ ନିଃସନ୍ତାନ ଥିଲେ, ତାଙ୍କର ସନ୍ତାନ ନଥିଲା, ତଥାପି ଈଶ୍ୱର ତାଙ୍କୁ ଏକ ଦୂର ଦେଶରୁ ତାଙ୍କୁ ବାଛି, ଯେତେବେଳେ ସେ ଦେବପୂଜକ ଥିଲେ, ସେହି ସମୟ ତାଙ୍କୁ ଆହ୍ୱାନ କରି ଏକ ପ୍ରତିଜ୍ଞା ଦେଇଥିଲେ, ମୁଁ ତୁମକୁ କ'ଣ କରିବି ନା ବହୁ ବଂଶର ପିତା କରିବି, ତୁମର ସନ୍ତାନମାନେ ଆକାଶର ତାରା ସଦୃଶ ହେବେ, ତୁମର ସନ୍ତାନମାନେ ବାଲୁକା ସଦୃଶ ହେବେ। ଏହି ପ୍ରକାର ସେ କ'ଣ କରିଥିଲେ? ଅବ୍ରାହ୍ମକୁ ଆଶୀର୍ବାଦ କରିଥିଲେ। ତ ଆପଣ ଯଦି ଦେଖିବେ, ସେଇ ଅବ୍ରାହ୍ମଙ୍କ ବଂଶ ଯେତେବେଳେ ଆମେ ଚିନ୍ତା କରୁଛୁ, ସେଇ ଅବ୍ରାହ୍ମଙ୍କର ପ୍ରତିଜ୍ଞା ଇସାକଙ୍କ ପାଖକୁ ଯାଇଥିଲା, ଇସାକଙ୍କ ପ୍ରତିଜ୍ଞା ଯାକୁବ ପାଖକୁ ଯାଇଥିଲା, ତାପରେ ଯିହୁଦା ବଂଶକୁ ଯାଇଥିଲା, ଦାଉଦଙ୍କ ଦ୍ୱାରା ହେଇଥିଲା। ଏହି ପ୍ରକାର ତାଙ୍କ ପ୍ରତିଜ୍ଞା ସମ୍ପୂର୍ଣ୍ଣ ଭାବେ କଣ୍ଟିନ୍ୟୁ କରିଥିଲା। ତ କହିବା ଅର୍ଥ କ'ଣ? ତ ପ୍ରଭୁ ଯୀଶୁ ଆସିବେ ବୋଲି ସେ କ'ଣ କରିଥିଲେ ଆଗରୁ ଜଣାଯାଇଥିଲା। ଆଉ ଅବ୍ରାହ୍ମଙ୍କ ବିଷୟ ଯେତେବେଳେ ଆମେ ଦେଖିବା, ଚିନ୍ତା କରିବା, ଅବ୍ରାହ୍ମଙ୍କୁ କେବଳ ଯେ ତାଙ୍କର ସନ୍ତାନ ବିଷୟ ସେଠି ଲେଖାଯାଇନି, କିନ୍ତୁ ସେହି ଯେ କେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ଯେ ଅବ୍ରାହ୍ମଙ୍କ ସନ୍ତାନ ହେଇପାରିବେ, ଏହି ପ୍ରକାର ଏକ ଆଶୀର୍ବାଦ ତାଙ୍କୁ ପ୍ରଦତ୍ତ ହେଇଥିଲା। ତାହା ଆପଣମାନେ ଦେଖିବେ ଯଦି ପ୍ରେରିତ ପୁସ୍ତକ 3 ପର୍ବ 25 ପଦରେ ସେହି ସ୍ଥାନରେ ଲେଖାଯାଏ। ତାହା କି ପ୍ରକାର ସଫଳ ହେଲା, ଅବ୍ରାହମଙ୍କର ବଂଶ ଦ୍ୱାରା ଜଗତର ଲୋକମାନେ ଯେପରି ଉଦ୍ଧାର ପାଇବେ। ତ ତାର ଉଦାହରଣ କ'ଣ? ଆମେ କି ପ୍ରକାର ଜାଣିବା ଯେ ଅବ୍ରାହମଙ୍କ ସନ୍ତାନ କ'ଣ ଖାଲି ଯେ ତାଙ୍କ ଔରସରୁ ଜାତ ହେଇଛନ୍ତି, କି ଇସ୍ରାଏଲର ସନ୍ତାନ ଲୋକମାନେ ଯେଉଁମାନେ ଅବ୍ରାହମଙ୍କ ଠାରୁ ଜାତ ବା ତାଙ୍କ ବଂଶ ସେମାନେ ହିଁ କେବଳ ଉଦ୍ଧାର ପାଇବେ? ନା, ଏହାର ଅର୍ଥ ହେଉଛି ପ୍ରତ୍ୟେକ ଲୋକ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ମାନନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି। ତା ବିଶେଷ ଉଦାହରଣ ଯଦି ଆପଣ ଦେଖିବେ, ଯକ୍ଷ ବିଷୟରେ ଆପଣ ସେଠି ଜାଣିପାରିବେ। ଯକ୍ଷ, ଆମେ ଜାଣିଛୁ ଯେ ଯକ୍ଷ ଜଣେ ପାପୀ ଥିଲେ, ଯକ୍ଷ ଜଣେ କର ଆଦାୟକାରୀ ଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଗୃହକୁ ଗଲେ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ସହିତ ସହବାସ କଲେ, ବସିଲେ, ଉଠିଲେ, ସେ ସମୟ ଯକ୍ଷ ନିଜକୁ ସ୍ୱୀକାର କଲା ବୋଲି କଲା ଯେ ମୁଁ ଜଣେ ପାପୀ। ଆଉ ତାଙ୍କ ସେ ଅର୍ଦ୍ଧକ ସମ୍ପତ୍ତି ଦାନ କରିବା ବିଷୟ କହିଥିଲା, ବଳରେ ଛଳରେ ଯଦି କାହାଠୁ ନେଇଛି ଚାରିଗୁଣା ଫେରାଇ ଦେବା ବିଷୟ କହିଥିଲା। ସେ ସ୍ଥାନରେ ଯୀଶୁ ଗୋଟେ ବିଷୟ କହିଥିଲେ, କହିଲେ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ତ କହିବାର ଅର୍ଥ କ'ଣ ଯେ ଜଗତର ଯେକୌଣସି ବ୍ୟକ୍ତି, ମୁଁ ହେଇ କି ଆପଣମାନେ ହୁଅନ୍ତୁ, ଯେ କିଏ ହୁଅନ୍ତୁ ନା କାହିଁକି, ଯଦି ସେମାନେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ନିଜ ପାପକୁ ଅସ୍ୱୀକାର କରି ମନ ଫେରାଇଛନ୍ତି, ସେମାନେ ହେଉଛନ୍ତି ଅବ୍ରାହମଙ୍କ ସନ୍ତାନ ବା ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଆଶୀର୍ବାଦର ବଂଶ ଅଟନ୍ତି। ତ ଆମେ ତ ସେଇ ପ୍ରକାର ଆମେ ଦେଖିପାରିବା ଯେ ଅବ୍ରାହମଙ୍କ ଦ୍ୱାରା ମଧ୍ୟ ପ୍ରଭୁ ଯୀଶୁଙ୍କର ଯେଉଁ ଆଗମନ ବିଷୟ ତାହା ପ୍ରକାଶ କରାଯାଇଛି। ତାପରେ ଦେଖିବା ଆମେମାନେ ଜୀବନ ଚରିତ୍ରରେ ଖ୍ରୀଷ୍ଟ, ଆମ ଜୀବନ ଚରିତ୍ରରେ ଖ୍ରୀଷ୍ଟ କି ପ୍ରକାର ଥିଲେ ତାର ଉଦାହରଣ ରୂପ ଗୋଟେ ଆମେ ଯଦି ଦେଖିବା, ଯୀଶୁଙ୍କୁ ସିମିଲାର କରାଯାଇଛି ବା ଯୀଶୁଙ୍କୁ କମ୍ପେୟାର କରାଯାଇଛି ମଲକିଜେଦକଙ୍କ ଦ୍ୱାରା। ତା ଆପଣ ପାଇପାରିବେ ଆଦି ପୁସ୍ତକ 14 ପର୍ବ 18 ପଦରେ ଲେଖାଯାଏ। ମଲକିଜେଦକ କିଏ, ତାଙ୍କର ପରିଚୟ କ'ଣ, ଆମେ ଦେଖିବା ପ୍ରଥମ ଥର ଆଦି ପୁସ୍ତକରେ ଆମେ ତାଙ୍କ ବିଷୟ ଦେଖିପାରୁଛୁ। ସେ ସ୍ଥାନରେ ଅବ୍ରାହମ ଆସି ତାଙ୍କୁ କ'ଣ କରୁଛନ୍ତି, ଭେଟି ଦେଉଛନ୍ତି, ତାଙ୍କୁ ଦଶମାଂଶ ଅର୍ପଣ କରୁଛନ୍ତି। ଆଉ ସେ ଏକ ବ୍ୟକ୍ତି ଥିଲେ ଯାହାଙ୍କର ସେ ହେଉଛନ୍ତି ଧର୍ମର ରାଜା ଥିଲେ, ଶାନ୍ତିର ରାଜା ଥିଲେ। ବଂଶାବଳୀ ତାଙ୍କର କେବେ ଜନ୍ମ ହୋଇଥିଲେ, କେବେ ମରିବେ ସେସବୁ ବିଷୟ ତାଙ୍କର ବଂଶାବଳୀ ନଥିଲା। ଆଉ ଅନନ୍ତକାଳୀନ ଯାଜକ ମଧ୍ୟ ସେ ଥିଲେ। ତ ଏହି ପ୍ରକାର ଏକ ବ୍ୟକ୍ତି ଯେ ଯାହାଙ୍କୁ ତୁଳନା କରାଯାଇଛି ଯୀଶୁଙ୍କ ସହିତ, ଯେ ସିଏ କେବେ ତାଙ୍କର କୌଣସି ଆରମ୍ଭ ନଥିଲା କି ଶେଷ ନଥିଲା, କିନ୍ତୁ ତାଙ୍କ ରାଜ୍ୟ କି ପ୍ରକାର ଥିଲା, ସେ ଏକ ରାଜା ମଧ୍ୟ ଥିଲେ। ତାଙ୍କ ରାଜ୍ୟ କି ପ୍ରକାର ଥିଲା? ଧର୍ମ ରାଜ୍ୟ। ଆଉ ତାପରେ କିଏ ଶାନ୍ତି ରାଜା ଥିଲେ ସିଏ। ଆଉ ତାଙ୍କର ଏ ଏକ ବ୍ୟକ୍ତି ଯାହାଙ୍କର ଜୀବନ ଏକ ଅଦ୍ଭୁତକାର, ଆଉ ତାହାଙ୍କ ବିଷୟରେ ଅବ୍ରାହମ ମଧ୍ୟ ତାଙ୍କୁ ଯାଇକି ପ୍ରଣାମ କରିଥିଲେ। ଆଉ ମଲକିଜେଦକଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ସ୍ଥାନରେ ତୁଳନା କରାଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ ଏ ସ୍ଥାନରେ ପ୍ରଭୁ ଯୀଶୁଙ୍କର ଯେଉଁ ରାଜ୍ୟଟି ଆସିବ, ପ୍ରଭୁ ଯୀଶୁ ଆସିଲା ପରେ ତାଙ୍କର ଯେଉଁ ଗୌରବରେ ସେ ଆସିବେ, ତାଙ୍କର ମଧ୍ୟ ରାଜ୍ୟ ଏହି ପ୍ରକାର ଥିବ। ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଶାନ୍ତିର ରାଜା। ଆମେ ଜାଣିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଧର୍ମର ରାଜା। ସିଏ କ'ଣ କରିବେ, ତାଙ୍କର କୌଣସି ଆରମ୍ଭ ନାହିଁ, ସେ କୌଣସି ଶରୀରଜାତ ହେଇକି ସେ ଜନ୍ମଗ୍ରହଣ କରିନାହାନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଜାତ ହେଇ ସେ କ'ଣ କଲେ, ଜଗତ ମଧ୍ୟକୁ ଆସିଲେ। ଯଦିଓ ମଲେ, କିନ୍ତୁ ନିଜ ଇଚ୍ଛା ମତେ ସେ ପୁନରୁତ୍ଥିତ ମଧ୍ୟ ହେଲେ, ତାହା ଆମେ ଦେଖିପାରୁଛୁ। ଏବେ ଆମେ ଦେଖିବା ତା ସହିତ ଯୀଶୁଙ୍କୁ ମୂଷାଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ଯଦି ଯାତ୍ରା ପୁସ୍ତକ 18:15 ଦେଖିବେ, ସେଇ ସ୍ଥାନରେ ଲେଖାଯାଇଛି, ମୂଷା ନିଜେ କହିଛନ୍ତି, ମୋ ସଦୃଶ୍ୟ ଆଉ ଜଣେ ଭବିଷ୍ୟତ ବକ୍ତା ଜାତ ହେବେ, ଆଉ ତୁମେମାନେ କ'ଣ କରିବ, ତ ତାହାଙ୍କ କଥା ମାନିବ। ଏହା ଥିଲା ଇସ୍ରାଏଲ ସନ୍ତାନମାନଙ୍କୁ ମୂଷାଙ୍କର ବାକ୍ୟ। କିନ୍ତୁ ଯେତେବେଳେ ଯୀଶୁ ଜଗତ ମଧ୍ୟକୁ ଆସିଲେ, ତାଙ୍କୁ ଇସ୍ରାଏଲ ଲୋକମାନେ ଗ୍ରହଣ କଲେ ନାହିଁ। ସେଥିଲାଗି ଆପଣ ସେଇଟା ଦେଖିପାରିବେ ଯୋହନ 5 ପର୍ବ 46 ପଦରେ ସେଟା ଲେଖାଯାଇଛି। ଯୀଶୁ କହିଲେ, ତୁମେ ଯଦି ମୂଷାଙ୍କୁ ମାନିଥାନ୍ତ ତାହେଲେ ମୋତେ ମଧ୍ୟ ମାନିଥାନ୍ତ। ତ କହିବାର ଅର୍ଥ କ'ଣ ଯେ ଇସ୍ରାଏଲ ସନ୍ତାନମାନେ ପ୍ରକୃତ ଅର୍ଥରେ ମୂଷାଙ୍କୁ ମଧ୍ୟ ମାନୁଥିଲେ, ସେମାନେ ଛଳନାକାରୀ ଲୋକ ଥିଲେ, କିନ୍ତୁ ପ୍ରକୃତରେ ସେମାନେ ମୂଷାଙ୍କର ବ୍ୟବସ୍ଥା, ମୂଷା ଦେଇଥିବା ଆଜ୍ଞାକୁ ସେମାନେ ମାନୁନଥିଲେ। ଯୀଶୁ ତାହା ଭଲ ଭାବେ ଜାଣିଥିଲେ। ଯୀଶୁ ସେଇଥିଲାଗି ପ୍ରକାଶ କଲେ, ଯଦି ତୁମେ ପ୍ରକୃତରେ ମୂଷାଙ୍କୁ ମାନିଥାନ୍ତ, ମୂଷା ଶିଖେଇଥିବା ବ୍ୟବସ୍ଥାକୁ ମାନିଥାନ୍ତ, ତାହେଲେ ମୋତେ ମଧ୍ୟ ମାନିଥାନ୍ତ, କାରଣ ମୋର କର୍ମ, ମୋର ବିଷୟରେ ମୂଷା ମଧ୍ୟ କୁହନ୍ତି, ତୁମେ ସେ ବିଷୟ ଜାଣିନାହ। ତ କହିବାର ଅର୍ଥ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ଦେଖୁଛୁ ମଲକିସେଦକଙ୍କ ସହିତ ତୁଳନା କରାଯାଇଛି। ମୂଷା ମଧ୍ୟ ତାଙ୍କ ବିଷୟରେ ଆଗରୁ ପ୍ରକାଶ କରିଛନ୍ତି ଯେ ସେ କ'ଣ କରିବେ, ଈଶ୍ୱର ତାଙ୍କ ଭଳି ଏକ ମହାନ ଭବିଷ୍ୟତ ବକ୍ତାଙ୍କୁ ସେ କ'ଣ କରିବେ? ଜଗତ ମଧ୍ୟକୁ ପ୍ରେରଣ କରିବେ। ତ ବିଷୟ ହେଉଛି, ଆମେମାନେ ଏଥିରୁ କ'ଣ ଜାଣୁଛୁ ଯେ ପ୍ରଭୁ ଆମେ ଜଗତ ମଧ୍ୟକୁ ପ୍ରକାଶ ହେଇକି ଆସିଛନ୍ତି। ବହୁ ବର୍ଷ, ହଜାର ହଜାର ବର୍ଷ ପୂର୍ବେ ତାଙ୍କ ବିଷୟରେ ପ୍ରକାଶ ହେଇଛି ଯେ ସେ ଜଗତ ମଧ୍ୟକୁ ଆସିବେ ଆଉ କ'ଣ କରିବେ? ସାରା ମାନବ ଜାତିକୁ ଉଦ୍ଧାର କରିବେ। କିନ୍ତୁ ମନୁଷ୍ୟ ଯେତେବେଳେ ନିଜର ଆଖିକୁ ବାନ୍ଧି ଦିଏ, ସେ କିଛି ଦେଖିପାରିନଥାଏ। ସେ ସମୟରେ ମଧ୍ୟ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ବହୁ ଯିହୁଦୀମାନେ ସେମାନେ ଦେଖି ତାଙ୍କର ନିଜ ବଂଶରେ ଆସିକି ସୁଦ୍ଧା ସବୁ ପ୍ରତିଜ୍ଞା ଯୀଶୁଖ୍ରୀଷ୍ଟ ସଫଳ କଲେ ସୁଦ୍ଧା, ଆଗରୁ ଈଶ୍ୱର ତାଙ୍କ ବିଷୟରେ ଭବିଷ୍ୟବାଣୀ କରିବା ସତ୍ତ୍ୱେ ସେମାନେ ତାଙ୍କୁ ଚିହ୍ନି ପାରିନଥିଲେ, ଜାଣିପାରିନଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ଆଜି ସେମିତି ଅଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ବାରମ୍ବାର ପ୍ରକାଶ କରୁଛନ୍ତି ଯେ ମୋ ସାରା ଜୀବନ ଅଛି, ମୁଁ ତୁମ ପାଇଁ ଜଗତ ମଧ୍ୟକୁ ଆସିଛି, ତୁମକୁ ଉଦ୍ଧାର ଦେବା ନିମନ୍ତେ, ତୁମକୁ ସତ୍ୟ ପଥରେ କଢ଼ାଇବା ନିମନ୍ତେ, ତୁମକୁ ଶାନ୍ତି ଦେବା ନିମନ୍ତେ। ତ ଆପଣମାନେ ମୁଁ କ'ଣ ପ୍ରସ୍ତୁତ ଅଛୁ କି ତାଙ୍କ ସହିତ ଯିବା ପାଇଁ? ଯଦି ଆମେ ଦେଖିବା ଦେଶରେ, ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ନୂଆ ଗଣନା ପୁସ୍ତକରେ 21:9ରେ ଆପଣ ପାଇପାରିବେ। ସେଠି ଈଶ୍ୱର ଗୋଟିଏ ଉଦାହରଣ ଦେଇକି ଇସ୍ରାଏଲ ସନ୍ତାନମାନେ ଯେତେବେଳେ ପାପ କଲେ ଆଉ ସମସ୍ତେ ପାପ କରିବା ଈଶ୍ୱରଙ୍କ କ୍ରୋଧ ଉପସ୍ଥିତ ହେଲା, ଆଉ ସେତେବେଳେ ମୂଷା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସିଏ ଗୋଟେ କ'ଣ କଲେ? ଗୋଟିଏ ସର୍ପର ଖମ୍ବ ତିଆରି କଲେ। ଆଉ ସେ କହିଲେ, ଯେ କେହି ତାକୁ ଦେଖିବ ମୃତ୍ୟୁ ପୂର୍ବରୁ ସେଇ ଲୋକ ହିଁ ବଞ୍ଚିବ। ଏହି ସ୍ଥାନରେ ମଧ୍ୟ ଆମେ ଦେଖିବା, ଯେତେବେଳେ କ୍ରୁଶ ବିଷୟରେ କୁହାଯାଏ ଯୋହନ 3 ପର୍ବ 14 ପଦରେ, ମନୁଷ୍ୟ ପୁତ୍ର କ'ଣ କରିବେ? କ୍ରୁଶରେ ଟଙ୍ଗାଯିବେ ଆଉ ତାଙ୍କୁ ସର୍ବ ଜାତି ଲୋକ ଦେଖିବେ, ସମସ୍ତେ ଦେଖିବେ। ଏହାର ସମାନ ସମାନ ଭାବରେ ଆମେ ବୁଝିପାରିବା। ଯେମିତି ମୂଷା ସ୍ଥାପନ କରିଥିବା ସେ ଖମ୍ବଟି, ସେ ସର୍ପକୁ ଯେତେବେଳେ ଲୋକମାନେ ମରୁଥିଲେ ଦର୍ଶନ କଲେ, ସେତେବେଳେ ବଞ୍ଚିଲେ। ଠିକ୍ ସେଇ ପ୍ରକାର ଏକ ଦର୍ଶନ ଏଠି ଅଛି, ସେ ପ୍ରକାର ଏକ ବିଷୟ ଏଠି ଅଛି। ଯେ କେହି ମୃତ୍ୟୁପ୍ରାପ୍ତ ବ୍ୟକ୍ତି ଯେମିତିକି ଆତ୍ମିକ ଜୀବନରେ ମରୁଛନ୍ତି, ଯଦି ସେ କ୍ରୁଶକୁ ଦେଖନ୍ତି ତାହେଲେ ନିଶ୍ଚିନ୍ତ ସେମାନେ ବଞ୍ଚିବେ। କିନ୍ତୁ ବିଷୟ ହେଉଛି, ଆପଣ ମୁଁ ଆଜି କ'ଣ ଖ୍ରୀଷ୍ଟଙ୍କର ସେ କ୍ରୁଶକୁ ଦେଖୁଛୁ କି? ଆମେ କ'ଣ ଜାଣି ଅନୁଭବ କରୁଛୁ କି ମୋତେ ଜଣେ ଉଦ୍ଧାରକର୍ତ୍ତା ଦରକାର, କାରଣ ମୁଁ ପାପୀ ଅଟେ? କାରଣ ସେ ଉଦ୍ଧାରକର୍ତ୍ତାଙ୍କ ବିଷୟ ପ୍ରିୟ ଭାଇ ଭଉଣୀମାନେ ଆଜି ବୋଲି ନୁହେଁ, ହଜାର ହଜାର ବର୍ଷ ପୂର୍ବେ ଈଶ୍ୱରଙ୍କ ସୃଷ୍ଟି ସମୟରେ ହିଁ ଯେତେବେଳେ ମନୁଷ୍ୟ ଜାତି ପାପ କଲା, ସେଇ ଜାତିକୁ କି ପ୍ରକାର ଉଦ୍ଧାର କରିବେ ପ୍ରଭୁ ତାର ପଥ ପ୍ରସ୍ତୁତ କରିଥିଲେ। ତାହା 2000 ବର୍ଷ ପୂର୍ବେ ତାହା ସଫଳ ହେଲା ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟକୁ ଆସିଲେ। କିନ୍ତୁ ମନେ ରଖନ୍ତୁ, ଯଦି ଆମେମାନେ ସେ ଖ୍ରୀଷ୍ଟଙ୍କୁ ନ ଦେଖୁ ବି, ଯଦି ସେ ଖ୍ରୀଷ୍ଟକୁ ନ ଦର୍ଶନ, ଖ୍ରୀଷ୍ଟଙ୍କୁ ଦୃଷ୍ଟିପାତ ନ କରେ, ନିଜ ପାପ ସ୍ୱୀକାର ନ କରେ ବା ତାହାଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କରେ, ବିଶ୍ୱାସ ନ କରେ, ତାହେଲେ ସେ ଉଦ୍ଧାର ପାଇପାରିବ ନାହିଁ। କାରଣ ଗୋଟିଏ ମାତ୍ର ମାର୍ଗ ଅଛି, ତାହା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମକୁ ଏଇ ପାପର ଜଗତ ମଧ୍ୟରୁ ଉଦ୍ଧାର କରି ତାଙ୍କର ରକ୍ତର ବଳିଦାନ ଦେଇ ଆମକୁ ଏଇ ଜଗତ ମଧ୍ୟରୁ ସ୍ୱର୍ଗକୁ ନେବା ପାଇଁ ସକ୍ଷମ ଅଟନ୍ତି। ତେଣୁକରି ପ୍ରିୟ ଭାଇମାନେ, ଆଜି ଆମମାନଙ୍କୁ ଯେତେବେଳେ ବଡ଼ଦିନ ପାଳନ କରୁ, ଟିକେ ସ୍ମରଣ କରିବା ଯେ ପ୍ରଭୁଙ୍କର ସେ ମହାନ ବଳିଦାନ ନିମନ୍ତେ, ଯାହାକି ସେ ହଜାର ହଜାର ବର୍ଷ ପୂର୍ବେ ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ ହେଇଥିଲା ଯେ ସେ ନିଜେ ଆସିବେ ଆଉ ସାରା ଜଗତକୁ ଉଦ୍ଧାର କରିବେ। କିନ୍ତୁ ଆଜି ପ୍ରଶ୍ନ ହେଉଛି, ମୁଁ ଆଉ ଆପଣମାନେ ଆଜି କ'ଣ ସେ ଉଦ୍ଧାର ପଥରେ ପ୍ରସ୍ତୁତ ଅଛୁ କି? ଚିନ୍ତା କରନ୍ତୁ। ପ୍ରଭୁ ଏ ଛୋଟ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।